ପୁରୁଷଙ୍କ ପାଇଁ ବରଦାନ ମାକା ରୁଟ୍ ଗଛ। ଏହାକୁ ବିଲ ରସୁଣ କୁହନ୍ତି। ପୁରୁଷମାନଙ୍କର ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼ାଇବା ପାଇଁ, କାମ ଶକ୍ତି ବଢ଼ାଇବା ପାଇଁ, କାମ ଇଚ୍ଛା ବଢ଼ାଇବା ପାଇଁ, ଶକ୍ତିଶାଳୀ ମାଂସପେଶୀ ଗଠନ କରିବା ପାଇଁ, ପୁରୁଷଙ୍କର ଗୁପ୍ତ ରୋଗ ପାଇଁ, ଯେମିତିକି ରତିକ୍ରିୟାରେ ଶୀଘ୍ର ସ୍ଖଳନ ସମସ୍ୟାର ସମାଧାନ ପାଇଁ, ପତଳା ବୀର୍ଯ୍ୟକୁ ଗାଢ଼ା କରିବା ପାଇଁ, ଶୁକ୍ରାଣୁର ସଂଖ୍ୟା ବଢ଼ାଇବା ପାଇଁ, ଲିଙ୍ଗର ଦୁର୍ବଳତା ଦୂର କରିବା ପାଇଁ, ଲିଙ୍ଗର ସାଇଜ୍ ବଡ଼ କରିବା ପାଇଁ, ସ୍ୱପ୍ନ ଦୋଷରୁ ରକ୍ଷା ପାଇଁ, ପୁରୁଷଙ୍କର ପ୍ରୋଷ୍ଟେଟ୍ ସମସ୍ୟାର ସମାଧାନ ପାଇଁ ମ୍ୟାକା ରୁଟ୍କୁ ବ୍ୟବହାର କରାଯାଏ। ଏହା ସହିତ ମହିଳାଙ୍କର ରଜ ନିବୃତ୍ତି ସମସ୍ୟାରୁ ରକ୍ଷା ପାଇଁ, ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଛି ତାକୁ ନିୟମିତ କରିବା ପାଇଁ ମ୍ୟାକା ରୁଟ୍ ପାଉଡ଼ର ଏବଂ କ୍ୟାପସୁଲକୁ ବ୍ୟବହାର କରାଯାଏ। ମ୍ୟାକା ରୁଟ୍ ଗଛ ଗାଜର, ମୂଳା, ଓଲକୋବି ପରିବାରର ଗଛ ଅଟେ। ଏହି ଗଛ ସମୁଦ୍ର ତଳର 4000ରୁ 4500 ମିଟର ଉଚ୍ଚା ଜାଗାରେ ହୁଏ। ଏହି ଗଛ ଚାଷ ପାଇଁ 10 ଡିଗ୍ରୀରୁ କମ୍ ତାପମାନ ହେବା ଦରକାର ହୁଏ। ଏହି ଗଛ ପ୍ରଚଣ୍ଡ ଥଣ୍ଡା ବାତାବରଣରେ ଭଲ ଫସଲ ହୁଏ। ମାକା ରୁଟ୍ ତିନି ପ୍ରକାରର ହୁଏ: ହଳଦିଆ ରଙ୍ଗ, ଲାଲ ରଙ୍ଗ ଏବଂ କଳା ରଙ୍ଗର। ଏହି ଗଛର ପତ୍ରକୁ ତରକାରୀ କରି ଖାଆନ୍ତି। ମ୍ୟାକା ରୁଟ୍ର ଜନ୍ମସ୍ଥାନ ପେରୁ ପର୍ବତମାଳାରେ ପ୍ରଥମେ ଚାଷ କରାଯାଇଥିଲା। ଆଜିକାଲି ଉତ୍ତର ଆମେରିକା, ବ୍ରାଜିଲରେ ଅଧିକ ଚାଷ କରାଯାଉଛି। ମ୍ୟାକା ରୁଟ୍ର ପାଉଡ଼ର ଏବଂ କ୍ୟାପସୁଲ ପୁରା ବିଶ୍ୱରେ ପୁରୁଷଙ୍କର ସ୍ୱାସ୍ଥ୍ୟ ବର୍ଦ୍ଧନ କରିବା ପାଇଁ, ବଡି ବିଲ୍ଡିଂ କରିବା ପାଇଁ ବିକ୍ରି କରାଯାଉଛି। ମ୍ୟାକା ରୁଟ୍ ପାଉଡ଼ର ପ୍ରତି କିଲୋ 500 ଟଙ୍କାରୁ 4500 ଟଙ୍କାରେ ବିକ୍ରି କରାଯାଉଛି। ହଳଦିଆ ରଙ୍ଗର ମ୍ୟାକା ରୁଟ୍ ଠାରୁ ଲାଲ ଏବଂ କଳା ରଙ୍ଗର ମ୍ୟାକା ରୁଟ୍ ବେଶୀ ଔଷଧୀୟ ଗୁଣଯୁକ୍ତ ହୁଏ। ମ୍ୟାକା ରୁଟ୍ ପ୍ଲାଣ୍ଟର ବୈଜ୍ଞାନିକ ନାମ ଲେପିଡିୟମ୍ ମାୟନିଲ୍। ଓଡ଼ିଆରେ ବିଲ ରସୁଣ, ଜଙ୍ଗଲୀ ରସୁଣ ମଧ୍ୟ କୁହନ୍ତି। ମ୍ୟାକା ରୁଟ୍ ଶୁଖିଗଲା ପରେ ଏହା ରସୁଣ ପରି ଦେଖାଯାଏ। ଏଥିରୁ ଏକ ପ୍ରକାରର ସୁଗନ୍ଧ ବାହାରେ। ଇଂଲିଶରେ maca root, Cape gooseberry, husk cherry, Peruvian ground cherry, Peruvian ginseng। Beet root ପରି ଦେଖାଯାଉଥିବା ମ୍ୟାକା ରୁଟ୍କୁ ସୁପର ଫୁଡ଼୍ ଶ୍ରେଣୀରେ ରଖାଯାଇଛି। ଏଥିରେ amino acid, iron, calcium, potassium, protein, fibre ଏବଂ ଅନ୍ୟ ପୋଷକ ତତ୍ତ୍ୱ ମିଳେ। ମ୍ୟାକା ରୁଟ୍ ପୁରୁଷଙ୍କର ଯୌନ ଶକ୍ତି ବଢ଼ାଇବା ସହିତ ଚିନ୍ତା, ଅବସାଦ, ଡିପ୍ରେସନ୍ ସ୍ତରକୁ କମ୍ କରେ। ନ୍ୟୁରୋ ଟ୍ରାନ୍ସମିଟର ସମସ୍ୟା, ହାରମୋନକୁ ବାଲାନ୍ସ କରିଥାଏ। ମ୍ୟାକା ରୁଟ୍ରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଫ୍ରି ରାଡିକାଲରୁ ରକ୍ଷା କରେ, କ୍ୟାନ୍ସରକୁ ପ୍ରତିରୋଧ କରିଥାଏ, ହୃଦୟ ରୋଗରୁ ରକ୍ଷା କରେ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରେ, ଖରାପ କୋଲେଷ୍ଟ୍ରଲକୁ ଠିକ୍ କରିଦିଏ, କମଜୋରି ଦୂର କରେ, ପିଠି ଯନ୍ତ୍ରଣା, ପାଦ ଯନ୍ତ୍ରଣା, ଗର୍ଦ୍ଦନ ଯନ୍ତ୍ରଣାରୁ ରକ୍ଷା କରେ, ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରେ। ମ୍ୟାକା ରୁଟ୍ରେ ଥିବା କ୍ୟାଲସିୟମ୍ ହାଡ଼ ମଜବୁତ କରେ, ହାଡ଼ ଗଣ୍ଠି ରୋଗ ଓଷ୍ଟିଓ ଆର୍ଥ୍ରାଇଟିସ୍ରୁ ରକ୍ଷା କରେ, ଚର୍ମ ରୋଗରୁ ରକ୍ଷା କରେ, ଚର୍ମ ଚିକ୍କଣ ଏବଂ ଚମକିଲା ହୁଏ, ମସ୍ତିଷ୍କର କାର୍ଯ୍ୟପ୍ରଣାଳୀରେ ସାହାଯ୍ୟ କରେ, ସ୍ମରଣ ଶକ୍ତି ବୃଦ୍ଧି କରେ, କେଶ ଝଡ଼ିବା ବନ୍ଦ ହୁଏ। ମ୍ୟାକା ରୁଟ୍ ପାଉଡ଼ର 2ରୁ 5 ଗ୍ରାମ ମାତ୍ରାରେ ଉଷୁମ ପାଣିରେ ମିଶାଇ କିମ୍ବା ଉଷୁମ ଗାଈ କ୍ଷୀରରେ ମିଶାଇ ଭୋଜନ କରିବା ପରେ ଦିନରେ ଥରେ ସେବନ କରାଯାଏ। ମ୍ୟାକା ରୁଟ୍ର ଏତେ ଭଲ ଗୁଣ ହେବା ସତ୍ତ୍ୱେ ଏହାର କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ମ୍ୟାକା ରୁଟ୍ ଖାଇବା ଦ୍ୱାରା ଶରୀରରେ ହାରମୋନ୍ ବେଶୀ ପ୍ରଭାବିତ ହୋଇଥାଏ। ଏଣୁ ଥାଇରଏଡ଼ ରୋଗୀକୁ ମ୍ୟାକା ରୁଟ୍ ଖାଇବା ଉଚିତ ନୁହେଁ, ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳା ଏବଂ ସ୍ତନପାନ କରାଉଥିବା ମହିଳାଙ୍କୁ ମ୍ୟାକା ରୁଟ୍ ଖାଇବା ଉଚିତ ନୁହେଁ।